ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ଏବଂ ମୋର ସହପାଠୀଗଣ, ଆଜିର ଏହି ପବିତ୍ର ସ୍ୱାଧୀନତା ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି 77ତମ ସ୍ୱାଧୀନତା ଦିବସ। ଏହି ଅବସରରେ ମୁଁ ମୋ ଦେଶ ପ୍ରତି, ମହାଭାରତୀୟ ଓ ଜାତି ପ୍ରତି ନମ୍ର କୃତଜ୍ଞତା ଜ୍ଞାପନ କରୁଛି। ସ୍ୱାଧୀନ ଶବ୍ଦଟି ସମସ୍ତଙ୍କ ପାଇଁ ସ୍ୱାଗତ ଯୋଗ୍ୟ ଓ ପରାଧୀନ ଶବ୍ଦଟି ନିଶ୍ଚୟ କଷ୍ଟଦାୟକ। ବଣର ପଶୁପକ୍ଷୀ ମଧ୍ୟ ପଞ୍ଜୁରୀରେ ରହିବାକୁ ଚାହାନ୍ତି ନାହିଁ, କାରଣ ସମସ୍ତେ ମୁକ୍ତ ଓ ସ୍ୱାଧୀନ ଅଟନ୍ତି। ସ୍ୱାଧୀନତା ହେଉଛି ମଣିଷର ଜନ୍ମଗତ ଅଧିକାର। ପ୍ରତ୍ୟେକ ମଣିଷର ସ୍ୱାଧୀନ ଭାବରେ ବଞ୍ଚିବାର ଅଧିକାର ଅଛି। ମାତ୍ର ଏହି ସ୍ୱାଧୀନତାକୁ ଇଂରେଜମାନେ ଛଡ଼େଇ ନେଉଥିଲେ। ସ୍ୱାଧୀନ ପ୍ରାପ୍ତିର ପୂର୍ବ ସମୟ ଥିଲା ଆମ ପାଇଁ ଦୁଃଖ, ଦୁର୍ଦ୍ଦଶା ଓ ଯନ୍ତ୍ରଣାର ଦିନ। ଇଂରେଜ ବାଣିଜ୍ୟ କରିବା ନାଁରେ ଆସି ଆମ ଦେଶକୁ ଶାସନ କରୁଥିଲେ। ଦେଶର ଧନ ସମ୍ପଦ ଓ ଦ୍ରବ୍ୟ ଲୁଟି ନେଉଥିଲେ। ସେତେବେଳେ କଥା କହିବା, କାମ କରିବା, ଖାଇବା, ପିଇବା, ବସିବା, ଉଠିବାରେ ଆମର ସ୍ୱାଧୀନତା ନଥିଲା। ଶାସକ ଯାହା ଚାହୁଁଥିଲେ, ଆମେ ସେମିତି କରିବାକୁ ବାଧ୍ୟ ହେଉଥିଲୁ। ପ୍ରତିବାଦ କଲେ ଲାଠି ପାହାର, ଗୁଳିମାଡ଼, ଜେଲ ଦଣ୍ଡ ଭୋଗିବାକୁ ପଡ଼ୁଥିଲା। କିନ୍ତୁ ଏସବୁ ଖାତିର ନକରି ସଂଗ୍ରାମର କର୍ଣ୍ଣଧାର ମଙ୍ଗଳ ପାଣ୍ଡେ 1857 ମସିହାରେ ଇଂରେଜମାନଙ୍କ ବିରୁଦ୍ଧରେ ବିପ୍ଳବ ମଞ୍ଜି ବୁଣିଥିଲେ। ପରେ 1858 ମସିହାରେ ଝାନ୍ସୀ ରାଣୀ ଲକ୍ଷ୍ମୀବାଈ ଓ ତାଣ୍ଟିଆ ଟୋପେ ଏହି ବିପ୍ଳବକୁ ଆଗେଇ ନେଇଥିଲେ। ଖୁଦିରାମ, ଜଗତ ସିଂ, ଚନ୍ଦ୍ରଶେଖର ଆଜାଦ ସ୍ୱାଧୀନତା ପାଇଁ ହସି ହସି ଫାଶୀ ଖୁଣ୍ଟରେ ଝୁଲି ପଡ଼ିଲେ। ଲାଲ ବାଲ ପାଲଙ୍କ ବନ୍ଦେ ମାତରମ୍ ସ୍ଲୋଗାନ, ଗାନ୍ଧିଜୀଙ୍କ ସତ୍ୟାଗ୍ରହ ଗୋରା ସରକାରଙ୍କ ଶାସନ ଗାଦିକୁ ଟଳମଳ କରିଦେଉଥିଲା। ଆମର ପ୍ରିୟ ନେତା ସୁଭାଷ ବୋଷଙ୍କ "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି" ର ତେଜଭରା କଣ୍ଠରେ ଭାରତର ଶହ ଶହ ଯୁବକ ଓ ନରନାରୀଗଣ ମାତୃଭୂମିକୁ ରକ୍ଷା କରିବା ପାଇଁ ଆଗେଇ ଆସିଥିଲେ। ଆଜି ଯେଉଁ ଚିତ୍ର ଶୋଭିତ ଜାତୀୟ ପତାକା ତିରଙ୍ଗା ଫରଫର ହୋଇ ଉଡ଼ୁଛି, ତାହା ହେଉଛି ବୀର ପୁରୁଷମାନଙ୍କର ଆତ୍ମବଳି ଯୋଗୁଁ। ମୁଁ ଆଜି ସେହି ସ୍ୱଦେଶ ବତ୍ସଳ ତ୍ୟାଗୀ ବୀର ନେତାମାନଙ୍କୁ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ତାଙ୍କର ତ୍ୟାଗ ବଳିଦାନ ଯୋଗୁଁ ଆମ ଭାରତ ମାତା ପରାଧୀନତାର ଶୃଙ୍ଖଳ ଛିନ୍ନ କରି 1947 ମସିହା ଅଗଷ୍ଟ 15 ତାରିଖ ଦିନ ସ୍ୱାଧୀନ ହାସଲ କଲା। ସେହି ଦିନଠାରୁ ଆମେ ପ୍ରତିବର୍ଷ ଏହି ଦିନଟିକୁ ସ୍ୱାଧୀନତା ଦିବସ ରୂପେ ପାଳନ କରିଆସୁଛୁ। ସ୍ୱାଧୀନତା ଦିବସ ପ୍ରତ୍ୟେକ ଭାରତବାସୀଙ୍କ ପାଇଁ ଗର୍ବ ଓ ଗୌରବର ଦିନ। ଏହି ଦିବସ ପାଳନ କରିବା ଦ୍ୱାରା ଭାରତବର୍ଷକୁ ସ୍ୱାଧୀନ କରିଥିବା ସଂଗ୍ରାମୀମାନଙ୍କ ସାହସ ଓ ତ୍ୟାଗ ମନେ ପଡ଼ିଥାଏ ଏବଂ ଆମ ଦେଶବାସୀ କେତେ କଷ୍ଟ ସହି ସ୍ୱାଧୀନତା ଆଣିଛନ୍ତି, ତାହା ଆମ ମନରେ ଦେଶପ୍ରେମ ଜାଗ୍ରତ କରିଥାଏ। ଆଜିର ଏହି ପବିତ୍ର ସ୍ୱାଧୀନତା ଦିବସରେ ଆମେ ସମସ୍ତେ ଶପଥ ନେବା, ସମସ୍ତେ ମିଳିମିଶି ଆମ ଭାରତ ଦେଶକୁ ଆଗେଇ ନେବା। ଆମ ଦେଶ, ଆମ ଜାତି ଓ ଆମ ସଂସ୍କୃତିକୁ ସୁରକ୍ଷିତ ରଖିବା। ଆମ ଦେଶ ଭାରତକୁ ମହାନ କରି ଗଢ଼ିବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।